ହ୍ୟାଲୋ ଏଭ୍ରିବଡ଼ି, ଆଜିର ଅନୁଚିନ୍ତା ଏବଂ ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ତିନୋଟି ଅନୁଚିନ୍ତା ଉପରେ। ଆମେ ଏକାଠି ରହିବା ସମୟରେ କେଉଁ ସାଙ୍ଗସାଥି ସହିତ କିମ୍ବା ସହଚରମାନଙ୍କ ସହିତ କୌଣସି ବି କାରଣରୁ ମତାନ୍ତର ସୃଷ୍ଟି ହୁଏ କିମ୍ବା ମତଭେଦ ସୃଷ୍ଟି ହୁଏ ଏବଂ ତାକୁ ନେଇକି ବିବାଦ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ସେ ବିବାଦକୁ ନେଇ, ମତଭେଦକୁ ନେଇ ଉଭୟଙ୍କର ମଧ୍ୟ କ୍ଷତି ହୁଏ। କାରଣ ଆମେ ଯେତିକି ଭଲ ସମ୍ପର୍କ ରଖିକି, ଯେତିକି ଆମେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବ ଏବଂ ଜଣଙ୍କର ବିପଦ ସମୟରେ ଜଣେ ଆସି ଅନ୍ୟ ପାଖରେ ଛିଡ଼ା ହେଇପାରିବ, ସେଇ ଜିନିଷଟା ଆମ ମନ ଭିତରେ ମତଭେଦ ବା ବିବାଦ ସୃଷ୍ଟି ହେଲେ ସେଇ ଜିନିଷଟା ହେଇପାରିବ ନାହିଁ। ତା ସହିତ ଅନ୍ୟ ବହୁତ ଫ୍ୟାକ୍ଟର ଅଛି, ଯେଉଁଟାକି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଇ ବିବାଦ ସମୟରେ କିମ୍ବା ମତଭେଦ ସମୟରେ ରାଗିକରି, ମନ ଭିତରେ ସେ ଭାବନାଟାକୁ ଧରିକରି ପରସ୍ପର ମଧ୍ୟରେ କଥାବାର୍ତ୍ତା ନ ହେବା, ଏସବୁ ବଢ଼ିଯାଏ। ପରସ୍ପରଙ୍କ ମଧ୍ୟରେ ତିକ୍ତତା ବଢ଼ି ଚାଲେ। କିନ୍ତୁ ଏସବୁ ଭିତରେ ସେଇ ଲୋକ ହେଉଛି ମହାନ, ଯିଏକି ଜଲ୍ଦି ଅନ୍ୟ ଜଣଙ୍କୁ କ୍ଷମା କରିଦିଏ। ଆମମାନଙ୍କ ଭିତରେ କି ରାଗିବା ହିଁ ଆପଣଙ୍କର ଅଧିକାର। ଆପଣ ଭାବିବେ କି ହଁ, ସେ ମୋତେ ଏମିତି କହିଛି, ମୁଁ ରାଗିକି ରହିବି। କିନ୍ତୁ ଯିଏ ମନକୁ କଣ୍ଟ୍ରୋଲ କରୁଛି, ମନକୁ ନିୟନ୍ତ୍ରଣରେ ରଖୁଛି, ସେ କିନ୍ତୁ ଏସବୁ ଠାରୁ ଉପରେ। ଆମେ ଜଣେ ଅନ୍ୟ ଜଣଙ୍କ ଉପରେ ରାଗିକରି କିମ୍ବା ଘୃଣା ଭାବ ଉତ୍ପନ୍ନ କରି କିଛି ଲାଭ ହେବ ନାହିଁ। ବରଂ ଆମେ ଯେତିକି ଜଣ ଜଣଙ୍କର ସାହାଯ୍ୟ କରିପାରିବା, ଜଣଙ୍କର ଉପକାରରେ ଆସିପାରିବା, ସେତିକି ଭଲ। ସେତିକି ହିଁ ଭଗବାନ ଆମକୁ ତାରି ହିଁ ଫଳ ଦେବେ। ତେଣୁ ଆମେ ଭିତରେ ଯେକୌଣସି ବିବାଦ କିମ୍ବା ତିକ୍ତତା କିମ୍ବା ରାଗ ରୁଷା କୌଣସି ବି ଭାବନା ହେଉ, ଆମେ ପରସ୍ପର ମଧ୍ୟରେ ଆପୋଷ ବୁଝାମଣାରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ କ୍ଷମା କରିବା ପାଇଁ ଚେଷ୍ଟା କରିବା। ତେଣୁ ସେଇଥିପାଇଁ କୁହାଯାଏ, କ୍ଷମା କରିଦେବା ହିଁ ସବୁଠାରୁ ପୁଣ୍ୟ ଏବଂ ମହାନ କାମ। ଏହାକୁ ସମସ୍ତେ ଜଲ୍ଦି କରିପାରନ୍ତି ନାହିଁ, କାରଣ ସମସ୍ତଙ୍କର ମନ ନିଜ ନିୟନ୍ତ୍ରଣରେ ରହିନଥାଏ। ଚାଲନ୍ତୁ, ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଦ୍ୱିତୀୟ ଅନୁଚିନ୍ତାଟି ହେଲା ସେବା ଦେବା। ଦୁନିଆରେ ପ୍ରାୟ ଲୋକ ସମସ୍ତେ ନିଜ ପାଇଁ ଦୌଡ଼ନ୍ତି, ନିଜ ପାଇଁ କର୍ମ କରନ୍ତି, ନିଜ ପାଇଁ ଚିନ୍ତା କରନ୍ତି। କିନ୍ତୁ ବହୁତ କମ୍ ଲୋକ ମିଳିବେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି, ସମାଜ ପାଇଁ କାମ କରନ୍ତି ଏବଂ ସେମାନଙ୍କ ଗରିବ ଲୋକମାନଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ଆମେ ଦୁନିଆରେ କିଛି ଧର୍ମ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କିମ୍ବା ଆମେ ଗୋଟେ ଭଲ କାମ କରିବା ପାଇଁ ଚାହୁଁଥିଲେ, ଆମେ ସେବା ଭାବ କିମ୍ବା ସେବା ପ୍ରଦାନ କରିବା ଦରକାର। କାରଣ ଆମେ ଆସିଛେ ଦିନେ, ଯିବା ହିଁ ଦିନେ। ଧର୍ମ କାର୍ଯ୍ୟ ହିଁ ଆମକୁ ଆମର ଠିକ୍ ଫଳ ଦେବେ, ଭଗବାନ ହିଁ ଆମକୁ ଠିକ୍ ଫଳ ଦେବେ। ସେବା ଆପଣ ଯେକୌଣସି ଉପାୟରେ ପ୍ରଦାନ କରିପାରିବେ। ଆପଣ ଯେକୌଣସି ଖରାଦିନ ହେଉ, ଗୋଟେ ଜାଗାରେ ମାଠିଆ ରଖିକି ସେଥିରେ ଗ୍ଲାସ୍ ରଖିଦେବେ, ମାଠିଆରେ ପାଣି ରଖିଦେଇକି, ଯାହା ଜଳଛତ୍ର କୁହାଯାଏ, ତାଦ୍ୱାରା ବହୁତ ଲୋକ ଉପକୃତ ହେଇପାରିବେ। ପକ୍ଷୀମାନଙ୍କ ପାଇଁ କୌଣସି ଜାଗାରେ ପାଣି ରଖିପାରିବେ ଏବଂ ଗୋଟେ ଜାଗାରେ ଖୁଦ କିମ୍ବା ଚାଉଳ ରଖିପାରିବେ। ସେଇଭଳି ଭାବେ ଯେକୌଣସି ଆପଣ ମନ୍ଦିର ହେଉ କିମ୍ବା ଯେ ଗୁରୁଦ୍ୱାର ହେଉ, କେଉଁଠି ବି ଯାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଆପଣ ସାହାଯ୍ୟ କରିବା ପାଇଁ। ଆପଣ ନିଜେ ବି କିଛି ବଢ଼ାବଢ଼ି କରିକି ତାପରେ ନିଜେ ଖାଇଲେ ହିଁ ବହୁତ ଉପକୃତ ହେବେ। ଆପଣ ଦେଖିଥିବେ, ବହୁତ ବଡ଼ ବଡ଼ ଲୋକ ବି, ଧନୀ ଲୋକ ଆସି ଗୁରୁଦ୍ୱାରରେ ସେମାନେ ଯାଇ ବର୍ତ୍ତନ ବି ମାଜନ୍ତି, ଲୋକମାନେ ଖାଇଥିବା ବର୍ତ୍ତନ ମାଜନ୍ତି। କାରଣ ଏହାଦ୍ୱାରା ସେମାନେ ବହୁତ ପାପ ନଷ୍ଟ ହୋଇଯାଏ ଏବଂ ପୁଣ୍ୟରେ ପରିବର୍ତ୍ତନ ହୋଇଯାଏ। ତେଣୁ।
ତେଣୁ ଆମେ ଚେଷ୍ଟା କରିବା ଆମର ସେବା ଭାବ ପ୍ରଦାନ କରିବା ପାଇଁ। ଆପଣ କିଛି ନା କିଛି ଶନିବାର ହେଉ କିମ୍ବା ଯେକୌଣସି ଦିନରେ ଅନ୍ଧ ଲୋକ କିମ୍ବା ଅନ୍ୟ ଯେଉଁ ଲୋକ ଯେଉଁମାନେ ଦରକାର, ସାହାଯ୍ୟ ଦରକାରୀ, ସେମାନଙ୍କୁ ଫିଜିକାଲି ଉପରେ ସାହାଯ୍ୟ କରନ୍ତୁ କିମ୍ବା କିଛି ଯଦି ପଇସା ହିସାବରେ ସାହାଯ୍ୟ କରିବା କଥା ବି କରନ୍ତୁ, କିମ୍ବା ଆପଣଙ୍କର ଯେକୌଣସି ଜିନିଷପତ୍ର, ଆସବାବପତ୍ର ଯେଉଁଗୁଡ଼ା ଆପଣଙ୍କର ୟୁଜ୍ ହେଉନାହିଁ, ଆପଣ ତାକୁ ବି ନେଇକି ସେଠି ଦାନ ହିସାବରେ ଦେଇପାରିବେ। ଆପଣ ଏହା କରିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି କେବେ ହେଲେ କ୍ଷୟ ହୁଏ ନାହିଁ, ବରଂ ଆପଣଙ୍କ ବଢ଼େ। ଆପଣ ଯେତିକି କରିବେ ସେତିକି ଆପଣ ପୁଣ୍ୟ ଅର୍ଜନ କରିବେ, ସେତିକି ପିଲାମାନଙ୍କର ମଙ୍ଗଳ ହେବ। ତେଣୁ ଆଜି ହିଁ ଠାରୁ ଆପଣ କିଛି ନା କିଛି ସେବା କାର୍ଯ୍ୟ କରନ୍ତୁ, ଦାନ ଧର୍ମ କରନ୍ତୁ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଯଦି ଆମେ ଚେଷ୍ଟା କରିବା, ଆମକୁ କିଏ କିଛି ଦେଉଛି, ଆମେ ତାକୁ କିଛି ଅଧିକା କରି ଦେବା। ଆପଣ ଦେଖିଥିବେ ବହୁତ ଲୋକ ଥାଆନ୍ତି, କିଏ କ'ଣ କିଛି ଦେଉଛି ଆଉ ତାକୁ ରିଟର୍ଣ୍ଣରେ ଦେବା ପାଇଁ ବହୁତ କୁଣ୍ଠାବୋଧ କରନ୍ତି। କିନ୍ତୁ ଆଉ ଗୁଡ଼ିଏ ଲୋକଙ୍କୁ ଆପଣ ଦେଖିବେ, ଯେଉଁମାନେ ତାଙ୍କୁ ଯେତିକି ଦେଉଛନ୍ତି ତାଠୁ ଅଧିକ କରିକି, ଡବଲ୍ କରିକି, ତାଠୁ ଆହୁରି ଅଧିକା କରିକି ବି ତାଙ୍କୁ ରିଟର୍ଣ୍ଣ ଦେଉଛନ୍ତି। ଆପଣ ଦେଖିବେ, ଯିଏ ଯେତିକି ପାଉଛନ୍ତି ତାଠୁ ଅଧିକା କରି ଦେଉଥିବା ଲୋକ ସବୁବେଳେ ଖୁସିରେ ରହିବ ଏବଂ ତାର କେବେ ହେଲେ କୌଣସିରେ କମ୍ ରୁହେ ନାହିଁ। ତେଣୁ ଆମେ ଚେଷ୍ଟା କରିବା ଆମେ କାହା ପାଖରେ ଋଣୀ ନ ହେବା ପାଇଁ। ଦେଖନ୍ତୁ, ଇଏ ଗୋଟେ ଚେନ୍ ସାଇକେଲ ଭଳିଆ ହେଇଯାଏ। ଯଦି ମନେକର ଇଏ ଆପଣଙ୍କୁ ଦେଉଛନ୍ତି 1000 ଟଙ୍କା, ବି ମନେକର 2000 ଟଙ୍କା ଦେଲେ, ନେକ୍ସଟ ଟାଇମ୍ କ'ଣ କିଛି ଅକେଜନ୍ ହେଲେ ଏ ପୁଣି ଦେଖିବେ ଆପଣଙ୍କୁ ନିହାତି ଭାବେ 3000, ଏଭଳି ବଢ଼େଇକିରି ଦେବେ। ଆପଣ ଏହାଦ୍ୱାରା ଆପଣ କେବେ ହେଲେ କ୍ଷୟକ୍ଷତି ହେବ ନାହିଁ, ବରଂ ଆପଣ ଅଧିକା ହିଁ ପାଇବେ ସେମାନଙ୍କ ଠାରୁ। ଆଲୋଚନାକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ for latest upload. Bye friends.